ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଆଜି ଲଙ୍ଗ୍ ଭିଡ଼ିଓରେ ଆସିଲି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସକାଳୁ ସକାଳୁ ମୁଁ ଟିକେ ଆସିଯାଇଥିଲି ଆମ ବାଡ଼ି ପଟକୁ। ସକାଳ 8ଟା ହେଇଛି, କିନ୍ତୁ ଲାଗୁଛି ଯେମିତି 11ଟା ବାଜିଲାଣି। ବାଡ଼ିରେ ଯାହା ସବୁ ପନିପରିବା ଲାଗିଛି ଖରାଦିନ ପାଇଁ, ସେସବୁ ଶୁଖି ଯାଉଛି ଆଉ ମରି ବି କିଛି ଯାଉଛି। ଆସିଥିଲି କିଛି ଶାଗ ପତ୍ର ନେବା ପାଇଁ। ବାଡ଼ିରେ କିଛି ଖଡ଼ା ଶାଗ ଲାଗିଥିଲା ଆଉ ତା ସହିତ ପୋଇ ଲାଗିଥିଲା। ଏବେ ତ ପୋଇ କଷି କଷି ହେଇଛି, କିନ୍ତୁ ଏ ପୋଇ ଖାଇବା ପାଇଁ ବହୁତ ଭଲ ଲାଗେ, ବିନା ସାରରେ ଯେହେତୁ ହେଇଛି। ଏହି ଭିଡ଼ିଓଟି ଯେତେବେଳେ ମୁଁ କରିଥିଲି ଇଲେକ୍ସନ୍ ରେଜଲ୍ଟ ବାହାରିବାର ପରଦିନ। ଆମ ଓଡ଼ିଶାରେ ତ ପଦ୍ମ ଫୁଟି ସାରିଛି, ମୋଦି ସରକାର ଆମକୁ ଶାସନ କରିବେ। ଆପଣମାନେ କେତେ ଖୁସି ଅଛନ୍ତି କମେଣ୍ଟରେ ଜଣାଇବେ। ମୋ ଭଉଣୀ ଆଉ ଇଏ ଆମର ଭାଇନା ଜଣେ ଆସିଛନ୍ତି, ସବୁବେଳେ ନେଇକି ଆସନ୍ତି। ଆଉ କିଣା ହେଲା ମୁଡ଼କି। ଆଜି ଚର୍ଚ୍ଚା ଚାଲିଛି ଇଲେକ୍ସନ୍ ଚର୍ଚ୍ଚା, ଜିତିଲେ କେତେ ଖୁସି? ଭାଇନା, ତମେ କେତେ ଖୁସି?
ନା, ମୋ ଖୁସି ନୁହଁ, ଦୁଃଖ।
ବହୁତ ଖୁସି, ମୋଦି ଜିତିଲେ।
ବଞ୍ଚି ଯାଇଥିଲେ ଯାଇଥାନ୍ତା, ସରିଥାନ୍ତା।
ଆଉ କ'ଣ କରାଯିବ, ଲୋକ ଯାକୁ ସମର୍ଥନ କଲେ ଆଉ ନା ନା ନୂଆ ନୂଆ ପରିବର୍ତ୍ତନ ହେବା ବି ନିହାତି ଆବଶ୍ୟକ।
କେହି ଜାଣିନଥିଲେ, ଆମେ ବି ବିଶ୍ୱାସ କରିନଥିଲୁ ନବୀନ ଭାଇ ହାରିବେ ବୋଲି, ସତ କଥା।
ନା ନା, ପରିବର୍ତ୍ତନ ବି ନିହାତି ଆବଶ୍ୟକ ପଡୁଥିଲା।
କୋଉଠି ଟିକେ ଆସିବ ଏମପି ଆସିବ କୋଉଠି ଅଲଗା।
ଏମିତି ମୂଳ ପଛ କରିଦେବ ବୋଲି କିଏ ଜାଣିଛି ସତରେ?
କଣ୍ଟେଷ୍ଟ ବି ନୁହଁ, ପୁରା ମୂଳ ପଛ।
ପୁରା ମୂଳ ପୋଛ।
କେନ୍ଦ୍ରାପଡ଼ା ତ ପୁରା ମୂଳ ପଛ ହେଇଗଲା ନା, କେନ୍ଦ୍ରାପଡ଼ା ପଳେଇଲା।
ଏମଏଲଏ ଗୋଟେ ହେଇଗଲା।
ଏମଏଲଏ ହେଲେ କ'ଣ ହେଲା, ସରକାର ତ ବିଜେପିଙ୍କର ନା।
କଣ ହେଇଗଲା?
କିନ୍ତୁ ଅଲଗା ସବୁଆଡ଼େ ସବୁ ସବୁ।
ମୁଡ଼କି ଫୁଡ଼କି ରଖ। ତମ ମନ ଭାରି ଖୁସି ଥିବ, ତମେ ତ ଭୋଟ ଦେଇଛ ଆଉ କ'ଣ।
ଆମେ ତ ଫୁଲ ପାଟି ଆଉ।
ଫୁଲ ପାଟି, ପଦ୍ମ ଫୁଟିଲା ତମର। ଆଉ ସକାଳୁ ସକାଳୁ ଆମ ଭାଇନାଙ୍କର, ଭାଇନା କୋଉଠି ଆପଣ ଆସୁଛନ୍ତି?
ପଟାମୁଣ୍ଡି।
ପଟାମୁଣ୍ଡି, ପଟାମୁଣ୍ଡିରୁ ଆସିଛନ୍ତି, ସୁଦୂର ପଟାମୁଣ୍ଡିରୁ। ସେଠିକାର ମାହୋଲ କେମିତି କ'ଣ? ବିଜେପି ଜିତିଛି। ଜସନୁ, କେତେ ଦୁଃଖ ଅଛ ନବୀନ ପଟ୍ଟନାୟକ ହାରିଲେ?
କହୁନା ଆଉ, ବହୁତ ଦୁଃଖ ଅଛି।
ଦୁଃଖ ଲାଗୁଛି।
ଲଡୁଆ ଦିଏ, ସବୁ ଖାଇ ପିଇ ଦେଇକି ପୁରା ଖୋଲିକି ଦିଏ ଲଡୁଆ, ମୁଁ ଖାଇକି।
ଜସନୁ, ମିଶନ ଶକ୍ତି କୁଆଡ଼େ ଗଲା ତାଙ୍କ ପାୱାର?
ବାଲା କୁଆଡେ ପଳେଇଛନ୍ତି, କାନ୍ଦୁଛି ନବୀନ
ଆଉ ପୁଣି ଏତେ ବର୍ଷ ହେଲାଣି, ମତେ ବା ଖାଲି ଫଟୋ ଦେଇ କାନ୍ଦ ଲାଗିଲା ନବୀନ ପଟ୍ଟନାୟକ ପାଇଁ। ପାଣ୍ଡିଆ।
ଚିକେନ କିଲେ ମୋ ପାଇଁ ଆଣିଲ ନା, ତମ ଚିକେନରୁ ଆମେ ଖାଇଦବୁ।
ହଉ। ଆଜି ଯେହେତୁ ଭଲ ବାରଟି ଥିଲା, ବାପା ଯାଇକି ମାର୍କେଟରୁ ନେଇ ଆସିଲେଣି ନନଭେଜ୍ର ମାଛ ଆଣିଛନ୍ତି, ତା ସହିତ ଚିକେନ୍ ବି ଆସିଛି। ଆମ ଘରେ ଚିକେନ୍ ଆସିଲେ ମାଛ ଯେମିତି ବି ହେଲେ ହେବ, କାହିଁକି ନା ଆମର କିଛି ଜଣ ଚିକେନ୍ ଖାଆନ୍ତିନି, ସେଥିଲାଗି ସିଏ ମାଛ ଖାଆନ୍ତି ଆଉ ଆମେ ତ ଚିକେନ୍ ଖାଉ। ଏପଟରେ ମାଛ ମାଂସ ଦେଖିକି ଆମ ଚୁଙ୍ଗୁ ମୁଙ୍ଗୁ ତା ସହିତ ନାଲି ସବୁ ପୁରା ବିକଳ ହେଲେଣି, କେମିତି କ'ଣ ମାଛ ମାଂସ ହେବ, ସେମାନେ ଖାଇବେ। ସିଏ କିନ୍ତୁ ଭାରି ଏକ୍ସାଇଟେଡ଼୍ ଅଛନ୍ତି, ଦେଖୁନାହାନ୍ତି କେମିତି ହେଉଛନ୍ତି ସବୁ। ତାପରେ ମୋ ମମି ପଳେଇ ଆସିଲା, ବନେଇବ ଚିକେନ୍ ତରକାରୀ। ମାଛକୁ ଭାଜିକି ରଖିଦେଲା ଆଉ ଚିକେନ୍ ଏବେ କଷା ଚାଲିଛି। ଆଉ ଏପଟରେ ମୋ ଭଉଣୀ ନାକିକି ବଇଛି, ଚିକେନ୍ କଷା ହେଲେ ସେ ଖାଇବ।
A few minutes later.
Hello friends, ଦେଖିପାରୁଥିବେ ମୁଁ ଏବେ ଖାଇ ପିଇକି ବାହାରି ପଡ଼ିଛି ଗୋଟେ ଜାଗାକୁ ଯିବି ବୋଲି। ଆଉ ମୋ ସାଙ୍ଗ ପାଖକୁ ଯିବି। ବହୁତ ଦିନ ପରେ ତା ସହିତ ମୋର ଦେଖା ହେବ। ମୋର ଗୋଟେ ସାଙ୍ଗ, 5 ବର୍ଷ ତଳେ ତା ସହିତ ମୋର ଦେଖା ହେଇଥିଲା। ତାପରଠାରୁ ମୋର ଆଉ ତା ସହିତ କେବେ ଦେଖା ବି ହେଇନି, ଯାହା ମୋବାଇଲରେ କଥାବାର୍ତ୍ତା, ମେସେଜରେ କଥାବାର୍ତ୍ତା। ତାର ଭିତରେ ଆମର ମାନେ ଫ୍ରେଣ୍ଡସିପ୍ଟା ବହୁତ ଭଲ ହେଇଯାଇଛି ଆଉ ସେଥିଲାଗି ମୁଁ ବି ଯାଉଛି ତାଙ୍କ ଘରକୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଯିବି। ମୁଁ ଆଗରୁ କେବେ ତାଙ୍କ ଘରକୁ ଯାଇନି, ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଜି କ'ଣ ଅଛି କ'ଣ ନାହିଁ। ଆପଣମାନେ ସେଠି ଗଲା ପରେ ଜାଣିପାରିବେ ମୁଁ କ'ଣ ପାଇଁ ଯାଉଛି କ'ଣ ନାହିଁ। ଆଉ ସେଠିକି ଗଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଏବେ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗ ଘରେ। ଆଉ ଇଏ ରୁମ୍ ଦେଖି ଆପଣମାନେ ଜାଣିପାରୁଥିବେ ଏଠି ବହୁତ ସାରା ମେକଅପ୍ ଜିନିଷ ଥୁଆ ହେଇଛି। ଆଉ ଇଏ ହେଉଛି ମୋ ସାଙ୍ଗର ବ୍ୟୁଟି ପାର୍ଲର। ଆଉ ଏଇ ଯେଉଁ ସୁନ୍ଦରୀ ଜଣଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ମୋ ସାଙ୍ଗ ସୁଶ୍ରୀ, ତା ସହିତ ଜଣେ ସୁନ୍ଦର ମେକଅପ୍ ଆର୍ଟିଷ୍ଟ। ଏଇଠି ଦେଖୁଥିବେ କିଛି ସାର୍ଟିଫିକେଟ୍ ସବୁ ଅଛି। ଇଏ ହେଉଛି ସ୍ୱାତି ଦିଦିଙ୍କ ସାର୍ଟିଫିକେଟ୍, ମାନେ ମୋ ସାଙ୍ଗର ବଡ଼ ଦିଦି। ସେ ଜଣେ ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ।
ଏବେ ସେ ପିଲାମାନଙ୍କୁ ବି ଶିଖାଉଛନ୍ତି ଆଉ ବହୁତ ଜାଗା ବି କଲ୍ ଆସୁଛି ତାଙ୍କର, ସେ ଯାଉଛନ୍ତି, ବହୁତ ସାରା ପ୍ରାଇଜ୍ ପାଇଛନ୍ତି, ସାର୍ଟିଫିକେଟ୍ ସବୁ ପାଇଛନ୍ତି। ଦେଖୁଥିବେ, ଦିଦି ଯେହେତୁ ଏତେ ବଡ଼ ମେକଅପ୍ ଆର୍ଟିଷ୍ଟ ହେଇଛନ୍ତି ଆଉ ତାଙ୍କ ଭଉଣୀମାନେ ମୋ ସାଙ୍ଗ, ସେ କେମିତି ନ ହେବ ଯେ? ସେ ବି ବହୁତ ସୁନ୍ଦର ମେକଅପ୍ କରୁଛି। ଆଜି ମୋର ଗୋଟେ ଲୁକ୍ ଦେବ, ଆପଣମାନେ ଦେଖିକି ଜାଣିପାରିବେ। ଆଉ ଏପଟରେ ସୁଶ୍ରୀ ତା ଚ୍ୟାନେଲ୍ ପାଇଁ ବି ଭିଡ଼ିଓ କରୁଛି, କାରଣ ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣମାନେ ଯାଇ ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ତାର ମେନସନ୍ କରିଦେବି, ଆପଣ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖିବେ। ଭଲ ଭଲ ଭିଡ଼ିଓ ବି ସେ ଭ୍ଲଗିଂ କରୁଛି, ଏଇ ମେକଅପ୍ ଉପରେ କରୁଛି। ଯେଉଁମାନଙ୍କର ମେକଅପ୍ ଉପରେ ଇଣ୍ଟରେଷ୍ଟ, ଆପଣମାନେ ଯାଇକି ସେଇଠି ଦେଖିପାରିବେ। ଆଜି ମୋର ଗୋଟେ ବେଙ୍ଗଲୀ ଲୁକ୍ ଦେବ, ଆପଣମାନେ ଦେଖନ୍ତୁ। ଫାଷ୍ଟ ଶାଢ଼ୀ ପିନ୍ଧା ଚାଲିଛି ଆଉ ଏପଟରେ ଟିକେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ହେବ ବୋଲି ସୁଟ୍ ଚାଲିଛି, ଭିଡ଼ିଓ ସୁଟ୍, ତା ସହିତ ଫଟୋ ସୁଟ୍ ବି ଅଛି। ଆଜି ଫାଷ୍ଟ ଟାଇମ୍ ପାଇଁ ଗୋଟେ ପାର୍ଲରରେ ମୁଁ ଆଜି ବ୍ରାଇଡ଼ାଲ୍ ମେକଅପ୍, ମାନେ କିଛି ହେଭି ମେକଅପ୍ ନେବା ପାଇଁ ଯାଉଛି। ସେଥିଲାଗି ମୋତେ ଭାରି ଖୁସି ଲାଗୁଛି, ଆଉ ପୁଣି ସାଙ୍ଗ ହାତରୁ। ଆଉ ଦେଖିପାରୁଥିବେ, ତାରି ଭିତରେ ମୋର ବେଙ୍ଗଲୀ ଲୁକ୍ର ଯେଉଁ ଶାଢ଼ୀଟା, ସେଇଟା ବି ସେ ପିନ୍ଧେଇ ଦେଇଛି ଆଉ ତାର ଯାହା ଦରକାର ସବୁ ପିନ୍ଧେଇ ଦେଇଛି। ଏବେ ମେକଅପ୍ ଷ୍ଟାର୍ଟ ହେଇଯିବ। ତା ପୂର୍ବରୁ ଯେହେତୁ ଗରମ ପ୍ରବଳ ହେଉଛି, ଆଇସ୍କ୍ରିମ୍ ଆସିଥିଲା। ଏବେ ଟିକେ ଆଇସ୍କ୍ରିମ୍ ଖାଇବା, ମାନେ ଆଇସ୍କ୍ରିମ୍ ପାର୍ଟି ଟିକେ ହେବ। ସମସ୍ତେ ମିଶିକି ଏବେ ଟିକେ ଆଇସ୍କ୍ରିମ୍ ଖାଇଲୁ। ମଝିରେ ମଝିରେ ଟିକେ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଏମିତି ବି ଚାଲିଥିଲା ତାରି ଭିତରେ। ମେକଅପ୍ ଏବେ ଷ୍ଟାର୍ଟ ହେଇଗଲା। ଫାଷ୍ଟ ସେ ଆଇବ୍ରୋକୁ ମେକଅପ୍ କଲା। ଆପଣମାନେ ଦେଖୁଥିବେ, ଆଇବ୍ରୋ ମେକଅପ୍ କେମିତି କ'ଣ ହେଇଛି ମୋତେ କହିବେ। ଆଉ ମୋତେ ତ ନୂଆ ନୂଆ ଲାଗୁଥିଲା, କାହିଁକିନା ମୁଁ ଏତେ ମେକଅପ୍ ନିଏନି ଆଉ ମେକଅପ୍ ବି ମୋତେ ସୁଟ୍ କରେନି, କାହିଁକିନା ମୁଁ ଭଲସେ ମେକଅପ୍ ନେଇପାରେନି। ସେଥିଲାଗି ମୋତେ ମେକଅପ୍ ଏତେ ସୁଟ୍ କରେନି। ମୁଁ ପୁରା କନଫ୍ୟୁଜ୍ରେ ଥିଲି କେମିତି କ'ଣ ମେକଅପ୍ରେ ମୁଁ ଦେଖାଯିବି ବୋଲି। ସେଥିଲାଗି ମୁଁ ମଝିରେ ମଝିରେ ଟିକେ ମେକଅପ୍ ହେଉଥାଏ, ଟିକେ ମିରରକୁ ଅନଉଥାଏ କେମିତି କ'ଣ ଲାଗୁଛି ବୋଲି। ଆଉ ମେକଅପ୍ର ମୁଁ ଅ ଅକ୍ଷର ତ ଜାଣିନି, ତା ବିଷୟରେ କ'ଣ ସବୁ ତା'ର ପ୍ରଡ଼କ୍ଟ ସବୁ ୟୁଜ୍ କରନ୍ତି, କେଉଁଠି କ'ଣ ଲଗାନ୍ତି, ମୁଁ ସେସବୁ ବି କହିପାରିବିନି। ଆଉ ମୋତେ ତ ସବୁ ଖାଲି ନୂଆ ନୂଆ ଲାଗୁଥିଲା। ମୁଁ ଖାଲି କନକନ ହେଉଥିଲି ସେ ମେକଅପ୍ରୁ କ'ଣ ମାନେ ଦେଖାଯାଉଛି, କେମିତି ନାହିଁ। ଆଉ ସେ ଜିନିଷ ସବୁ ମୋତେ ଭାରି ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ଆଖି ଯେଉଁ, ମୁଁ ତ ଜାଣିନି କେଉଁଠି ଲଗାନ୍ତି ଆଖି, ସବୁ ପତାରେ ଯେଉଁ ଲଗାନ୍ତି, ତା ମୁଁ ତା ଜାଣିନି ତା କ'ଣ କହନ୍ତି। ସେଇଟା ମୋତେ ଭାରି ଭଲ ଲାଗିଲା। ମୁଁ ମଝିରେ ମଝିରେ ସବୁ ଦେଖୁଥିଲି ସେ ସବୁ ମେକଅପ୍ ଜିନିଷ, ମୋତେ ଭାରି ବଢ଼ିଆ ଲାଗିଲା। ଆଉ ଏପଟରେ ମୋର ମେକଅପ୍ ଅଲରେଡ଼ି ସରିଯାଇଛି। ତାପରେ ଏବେ ଚୁଟି ମାନେ ହେୟାରକୁ ମାନେ ହେଉଛି ଷ୍ଟାଇଲ୍, ହେୟାର ଷ୍ଟାଇଲ୍ ହେଉଛି କେମିତି କ'ଣ ହେବ। ଯେହେତୁ ବେଙ୍ଗଲୀ ଲୁକ୍ ମୁଁ ନେଇଛି, ବ୍ରାଇଡ଼ାଲ୍ ବେଙ୍ଗଲୀ ଲୁକ୍, ସେଥିଲାଗି ସେଇ ଅନୁପାତରେ ସମସ୍ତେ ମିଶିକି ଡିସାଇଡ଼୍ କରିକି ଲୁକ୍ ଦେଉଛନ୍ତି। ଆଉ ଇଏ ଲୁକ୍ ପୁରା ଟୋଟାଲି ମୋ ସାଙ୍ଗ କରିଛି, କ୍ରେଡ଼ିଟ୍ ଗୋସ୍ ଟୁ ସୁଶ୍ରୀ। ଆଉ ଦେଖିପାରୁଥିବେ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ମୁଁ ଆର ଫଟୋ ବି ଆପଣମାନଙ୍କୁ ଦେଇଦେବି ଲାଷ୍ଟରେ, ଆପଣମାନେ ଦେଖିବେ ଫଟୋରେ କେମିତି କ'ଣ ଲାଗୁଛି ଆଉ ମୋତେ କହିବେ କେମିତି ଲାଗୁଛି। ଆଉ ଏବେ ପୁରା ମେକଅପ୍ ଡନ୍ ପୁରା ହେଇଯାଇଛି। ମେକଅପ୍ ପୁରା କମ୍ପ୍ଲିଟ୍ ହେଲା ପରେ ତାପରେ ଆସିଥିଲୁ ଫଟୋ ସୁଟ୍ କରିବା ପାଇଁ। କିଛି ଫଟୋ ଉଠା ହେଲା, ଭିଡ଼ିଓ ବି ହେଲା। ଦିଦି ଆମର ଭଲ ମେକଅପ୍ ମ୍ୟାନ୍, ତା ସହିତ ଭଲ ଫଟୋଗ୍ରାଫର। ପୋଜ୍ ହେରିକା ସବୁ କହିଦେଲେ, ଫଟୋ ଉଠା ହେଲା, କିଛି ଭିଡ଼ିଓ ବି ହେଇଥିଲା। ଆପଣମାନେ ଯଦି ଏଇ ଫଟୋସ୍ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଦିଦିଙ୍କ ଇନଷ୍ଟା ଆଇଡ଼ିରେ ଯାଇକି ଫଲୋ କରିକି ଦେଖିପାରିବେ। ଇନଷ୍ଟା ଆଇଡ଼ି ହେଉଛି ସ୍ୱାତି ମେକଓଭର। ମୁଁ ଉପରେ ମେନସନ୍ କରିଦେଇଛି, ଆପଣମାନେ ଯାଇକି ଥରେ ଦେଖନ୍ତୁ। ଆଉ ଆପଣମାନେ ଯଦି ଏମିତି ମେକଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ତାଙ୍କ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସେଇ ଆଇଡ଼ିରେ ବି ତାଙ୍କ କଣ୍ଟାକ୍ଟ ନମ୍ବର ଅଛି। ଫଟୋ ସୁଟ୍ ହେରିକା ସରିଗଲା। ତାପରେ ମେନ୍ କାମ ହେଉଛି ମେକଅପ୍ କାଢ଼ିବା। ମେକଅପ୍ କାଢ଼ିବା, କଷ୍ଟ୍ୟୁମ୍ ଓହ୍ଲେଇବା, ସେସବୁ କେତେ ଯେଉଁ କଷ୍ଟ। ଆଉ ଯେଉଁମାନେ ସବୁ ମେକଅପ୍ ନିଅନ୍ତି, ମୁଁ ଜାଣିପାରିଲି କେତେ କଷ୍ଟ ହେଉଥିବ। ଆଉ ସେପଟରେ ମୋ ସାଙ୍ଗ ତାର ଖାଇବା ପିଇବା ଧରି ରେଡ଼ି ହେଇଛି ଆଉ ଖୋଇ ବି ଦେଉଛି, କହୁଛି ଯେମିତି ହେଲେ ଖାଇକି ଯିବୁ। ଆଉ ଇଏ ହେଉଛି ଆମର ପ୍ରୀତି, ଗୋଟେ ସାନ ଭଉଣୀଟି ହେବ। ସିଏ ବି ଆସିଥିଲା ମୋତେ ଦେଖା କରିବା ପାଇଁ, ବହୁତ ଖୁସି ବି ଲାଗିଲା। ପାର୍ଲରର ଲୋକେସନ୍ କହିଦେଉଛି, ସ୍ୱାତି makeover parlour. Bridal makeup, reception, engagement party ସବୁ ମେକଅପ୍ ଏଠି ହେଇପାରିବ। ଆଳି ଆଉ ରାଜକନିକା ଯିବା ମଝିରେ ଅଚ୍ୟୁତପୁର ବୋଲି ଗୋଟେ ଗାଁ ଅଛି, ସେଇଠି ହିଁ ଏ ପାର୍ଲରଟି ଅଛି। ଆପଣମାନେ ବି ଆସିକି ଏଠି ନିଜର ସ୍ପେଶାଲ ଡେରେ ମେକଅପ୍ ନେଇପାରିବେ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ସ୍ପେଶାଲ thank you ଜଣେଇବି ସୁଶ୍ରୀ କି, ସେ ଗୋଟେ ସୁନ୍ଦର ଗେଟଅପ୍ ମୋତେ ଯେହେତୁ ଦେଇଛି ଆଉ ବହୁତ ସୁନ୍ଦର ମେକଅପ୍ ବି କରୁଛି। ଆଉ ମୋ ସାଙ୍ଗଟା ଭଲ ମେକଅପ୍ କରିକି ଏମିତି ଫେମସ୍ ହେଇଯାଉ ଆଉ ବହୁତ ଆଗକୁ ଯାଉ। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।